ଦାବି ସରକାର ମାନିନିଅ। ଉଚ୍ଚ ଶିକ୍ଷାର ବିନ୍ଧାଣୀମାନଙ୍କୁ ନ୍ୟାୟ ଦେବା ଆମର ଦାବି, ସରକାର ମାନିନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ମାନିନିଅ। ବୋଲ ଶିକ୍ଷକ ଏକତା, ବୋଲ ଶିକ୍ଷକ ଏକତା। ବୋଲ ଶିକ୍ଷକ ଏକତା, ଶିକ୍ଷକ ଏକତା। ଇନକିଲାବ, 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 ଇନକିଲାବ। আমার ଦାବି, ନ୍ୟାଯ୍ୟ ଦାବି, ସରକାର ମାନିନିଅ। ଆମ ଦାବି, ନ୍ୟାଯ୍ୟ ଦାବି, ସରକାର ମାନିନିଅ। ଆମ ଦାବି, ସାମ୍ବିଧାନିକ ଦାବି, ସରକାର ମାନିନିଅ। ଆମ ଦାବି, ସାମ୍ବିଧାନିକ ଦାବି, ସରକାର ମାନିନିଅ। ଆମ ଦାବି, ନ୍ୟାଯ୍ୟ ଦାବି, ସରକାର ମାନିନିଅ। ଆମ ଦାବି, ନ୍ୟାଯ୍ୟ ଦାବି, ସରକାର ମାନିନିଅ। ଆମ ଦାବି, ନ୍ୟାଯ୍ୟ ଦାବି, ସରକାର ମାନିନିଅ।
Myself, Dr. Sukanta Behera, HOD in Political Science, KPN Degree College, Bankoi, and Secretary of Khordha District of this association only. ଆମର ଆଜିର ପବିତ୍ର ଦିବସରେ, ପବିତ୍ର ଗୁରୁ ଦିବସରେ ଏକମାତ୍ର ଦାବି ହେଉଛି 1/6/2008ରୁ 30/11/2013 ମଧ୍ୟରେ କଲେଜର ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କୁ ଜିଆଇ ଅନ୍ତର୍ଭୁକ୍ତ କରିବା। I mean, ସରକାରଙ୍କର ସମସ୍ତ ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ଆମର ଏକମାତ୍ର ଦାବି। କାରଣ ଆମର ଆନ୍ଦୋଳନ 50 ଦିନରେ ପଦାର୍ପଣ କରିଛି। ସରକାରଙ୍କୁ ଆମେ ତିନି ତିନି ଥର ମହାରାଲି କରିସାରିଲା ପରେ ଯେଉଁ ଦାବି ଉପସ୍ଥାପନ କରୁଛୁ, ଶେଷରେ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀପଦ ପଙ୍କଜ ତଳେ ଆଶା ଏବଂ ବିଶ୍ୱାସ ରଖି ଆଜି ଭାରତବର୍ଷର ଶ୍ରେଷ୍ଠ ଉପରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି ଯେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଯାହାଙ୍କ ଜନ୍ମଦିନକୁ ପବିତ୍ର ଗୁରୁ ଦିବସ ପାଇଁ ପାଳନ କରାଯାଏ, ସେହି ପବିତ୍ର ଗୁରୁ ଦିବସରେ ଆମେ ଆଶା ରଖିଛୁ ସରକାର ନିଶ୍ଚିତ ଭାବରେ ଆଜି ସନ୍ଧ୍ୟାରେ ଯେଉଁ IMC ବସିବ, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସିବ, ସେଥିରେ ଉଚ୍ଚଶିକ୍ଷା ଯେ ଯେଉଁ ଅଧ୍ୟାପକମାନେ, କର୍ମଚାରୀମାନେ ପ୍ରାପ୍ତ ଦରମାକୁ ପାଇନାହାନ୍ତି, ସେମାନଙ୍କୁ ସରକାରୀ ଅନ୍ତର୍ଭୁକ୍ତ କରିବା ପାଇଁ ଆଜି ଆମେ ପ୍ରାର୍ଥନା ରଖୁଛୁ। ଏଇ ମାତ୍ର ଗୋଟିଏ ପ୍ରାର୍ଥନା ରଖି ମୁଁ ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ବୋଲ ଶିକ୍ଷକ ଏକତା, ଶିକ୍ଷକ।
Lecturer in Political Science, Banamalipur Degree College. ଆମର ଦୀର୍ଘ ଦିନର ଦାବି ରହି ଆସୁଛି କି ଆମେ ଯେଉଁ 2008 ପରବର୍ତ୍ତୀ ସବୁ ଶିକ୍ଷକ ରହିଅଛୁ 2013 ପର୍ଯ୍ୟନ୍ତ, ସେମାନଙ୍କର ଅଲରେଡ଼ି ଲେଟର୍ ବାହାରି ସାରିଥିଲା କି ଆମର ହେଇଯିବା ପାଇଁ, କିନ୍ତୁ ଲେଟର୍ଟାକୁ ହଠାତ୍ ୱିଡ୍ର କରିଦିଆଗଲା, ଯେଉଁଟାକି ଆମ ପାଇଁ ଗୋଟେ ବହୁତ ବଡ଼ ଆଘାତ ଲାଗିଥିଲା। ଆଜି ହେଉଛି ଗୁରୁ ଦିବସ। ଆମ ଗୁରୁମାନଙ୍କର କାମ ହେଉଛି ଯାଇକି ଶିକ୍ଷକ ଯେଉଁ ଶ୍ରେଣୀଗୃହରେ ରହିବା, କିନ୍ତୁ ଆମେ ଆସିକି ଆଜି ରାଜରାସ୍ତାରେ ବସିଛୁ। ଆମେ କେବଳ ଏତିକି ନିବେଦନ କରୁଛୁ କି ଜିଆଇ ଅର୍ଡ଼ର ଆମ ଫେଭରରେ ଆସୁ ଏବଂ ଆମମାନଙ୍କର ଯେଉଁ ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି, ସେଇଟା ଯେମିତି ଯଥାଶୀଘ୍ର ପୂରଣ ହେଉ। ମୁଁ ଏତିକି ନିବେଦନ କରୁଛି ଆମର ରାଜ୍ୟ ସରକାରଙ୍କ ପାଖରେ କି ସେ ଆମର ଗୁହାରି ଯଥାଶୀଘ୍ର ଶୁଣନ୍ତୁ, କାରଣ ଦୀର୍ଘ ଦିନ ଧରିକି ଆମେମାନେ ଚାକିରି କଲୁଣି, ଦୀର୍ଘ 15 ବର୍ଷ ଧରିକିରି ଲୋକମାନେ ଚାକିରି କରିଛନ୍ତି ଆମେ, କିନ୍ତୁ ଆମମାନଙ୍କ ପାଇଁ 5000, 3000, 2000 ଟଙ୍କାରେ ଆମେ ଖଟୁଛୁ। କଲେଜ କିଛି କଥା ଶୁଣୁନାହିଁ କି ମ୍ୟାନେଜମେଣ୍ଟ ଶୁଣୁନାହିଁ କି ସରକାର ମଧ୍ୟ ଶୁଣୁନାହାନ୍ତି। ଯଦି ସମସ୍ତେ ଅନ୍ଧ ହେଇଯିବେ, ତେବେ ଆମେ କ'ଣ କରିବୁ? ଆମର ପୁଣି ପିଲାଙ୍କର ଭବିଷ୍ୟତ ଗଢ଼ିବାର ଅଛି। ଆମେ ସିନା ନିଜର ମାନସିକତା ଠିକ୍ ରଖିଲେ ଆମେ ଯାଇ ପିଲାଙ୍କ ଭବିଷ୍ୟତ ଭଲରେ ଗଢ଼ିବୁ। ଆମର ବି ପିଲାମାନେ ଅଛନ୍ତି, ଆମେ ତାଙ୍କୁ କ'ଣ ଇନ୍ସପିରେସନ୍ ଦେବୁ? ଯଦି ଆମେମାନେ ପିଜି କରି, PhD କରି, ଏମଫିଲ୍ କରି ଆମେମାନେ ଆଜି ଏଇଭଳି ଅବସ୍ଥାରେ ଏଇଠି ପଡ଼ି ରହିବୁ 4-5 ହଜାର ଟଙ୍କାରେ ଚାକିରି କରିକି ଦୀର୍ଘ 15 ବର୍ଷ କାଳ, ତାହେଲେ ଆମେ ଭବିଷ୍ୟତ କେମିତି ଗଢ଼ିବୁ? ତ ଆମର ଏତିକି ନିବେଦନ କି ଆମ ଫେଭରରେ ଆମ ଜିଆଇ ଅର୍ଡ଼ରଟି ଆସୁ ଏବଂ ଆମର ପୂର୍ଣ୍ଣ ଅନୁଦାନ ଆମକୁ ପ୍ରାପ୍ତ ହେଉ, ଯାହାଫଳରେ କି ଆମେ ଆମର ସ୍ଥାନକୁ ଯାଇକି ଆମେ ଠିକ୍ ମନରେ ଠିକ୍ ପ୍ରାଣ ଦେଇକି ପୁରା ଆମେ ଆମର କାର୍ଯ୍ୟ କରିପାରୁ। ମୁଁ ଏତିକି କହୁଛି।
Lecturer in Odia, Banamalipur Degree College. ଦୀର୍ଘ 50 ଦିନ ହେଲାଣି ଆମେ ଅଧ୍ୟାପକ ଅଧ୍ୟାପକମାନେ ଏଠି ଆନ୍ଦୋଳନରତ ରହିଛୁ।
କିନ୍ତୁ ସରକାର ଆମ ପ୍ରତି ଦୃଷ୍ଟି ନିକ୍ଷେପ କରୁନାହାନ୍ତି। ଆଉ ଆଜିର ଏଇ ପବିତ୍ର ଗୁରୁ ଦିବସରେ ଆମମାନଙ୍କର ଏଇ ଯେଉଁ ଦାବି ରହିଛି ଯେ ସରକାର ଆମକୁ ପୂର୍ଣ୍ଣ ଅନୁଦାନ ନୀତି ପ୍ରୟୋଗ କରିବେ ବା ଆମେମାନେ ସରକାରଙ୍କ ତହବିଲ ଅନ୍ତର୍ଭୁକ୍ତ ହେବୁ, ସେଥିପାଇଁ ଆମେମାନେ ଆଶା ପୋଷଣ କରୁଛୁ ଆଜିର ଏଇ ଦିନରେ ଆମକୁ ସରକାର ନିଶ୍ଚିତ ଭାବରେ କିଛି ଗୋଟେ ଖୁସି ଖବର ଦେବେ। ଆଉ ଏଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଏ ଗୁରୁମାନଙ୍କ ପ୍ରତି ଏତେ ବୈମାତୃକ ମନୋଭାବ କ'ଣ ପାଇଁ? ଆଜି ଆମେ କଲେଜରେ ରହିବା କଥା ବା ପିଲାମାନଙ୍କର ଗହଣରେ ରହିବା, କିନ୍ତୁ ଆଜି ଆମେ ରାଜରାସ୍ତାରେ ଦୀର୍ଘ 50 ଦିନ ଧରି ବସି ଆସିଛୁ। ଅହୋରାତ୍ର ଆମର ଏ ଧାରଣା, ତାର କ'ଣ କିଛି ବି ମୂଲ୍ୟ ନାହିଁ? ତ ସେମାନଙ୍କର ଆମମାନଙ୍କର ଯେଉଁ କଷ୍ଟ ଯେଉଁଟାକି ସରକାରଙ୍କ ଦୃଷ୍ଟିଗୋଚର ହେଉନାହିଁ, ତ ଆଜି ଆମେ ଶୁଣିବାକୁ ପାଉଛୁ ଯେ ସେମାନେ ଆମକୁ କିଛି ଭେଟି ଦେବେ। ଯଦି ସରକାର ଆମ ପ୍ରତି ଏତିକି ଦୃଷ୍ଟିପାତ କରିବେ, ତାହେଲେ ଆମେ ସମଗ୍ର ଗୁରୁକୁଳ ଉପକୃତ ହେବୁ ଆଉ ଆମମାନଙ୍କର ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଆମେମାନେ ସତତ ଚେଷ୍ଟିତ ହେବୁ। ଆମର ଯଦି ମାନସିକତା ଠିକ୍ ରହିବ, ତାହେଲେ ନିଶ୍ଚିତ ଭାବରେ ଆମେ ଶିକ୍ଷା କ୍ଷେତ୍ରରେ ଆହୁରି ଉନ୍ନତ ମାନେ ଯେଉଁ ଗୋଟେ ଶୈକ୍ଷିକ ପରିବେଶଟେ ସୃଷ୍ଟି କରିପାରିବୁ। ଏଥିପାଇଁ ଆମମାନଙ୍କର ଯେଉଁ 15 ବର୍ଷର ଦୀର୍ଘ ଯେଉଁ ପରିଶ୍ରମ, ତାହା ପାଇଁ ନିଶ୍ଚିତ ଭାବରେ ସରକାର ଯଦି ଦୃଷ୍ଟି ନିକ୍ଷେପ କରିବେ, ତାହେଲେ ଏ ଶିକ୍ଷକମାନଙ୍କ ଏଇ ଧାରଣା ସ୍ଥଳକୁ ନ ଆସି ନିଜ ନିଜ କର୍ମକ୍ଷେତ୍ରକୁ ଫେରିଯିବେ।
ଆପଣଙ୍କ ମତରେ ଗୁରୁ କିପରି ହୋଇଥିବା ଦରକାର?
ଗୁରୁ ନିହାତି ଭାବରେ ତାଙ୍କର ନିଜର କର୍ମକ୍ଷେତ୍ର ଉପରେ ତାଙ୍କର ଡେଡିକେସନ୍ ରହିଥିବା ଦରକାର। ସେ ନିଜର ପିଲାମାନଙ୍କର ତାଙ୍କର ନିଜର ଶୈକ୍ଷିକ ନୀତି ନିୟମକୁ ନିଜର ପିଲାମାନଙ୍କ ମେଣ୍ଟାଲିଟିକୁ ଦେଖିକି ହିଁ ପିଲାମାନଙ୍କୁ ଶିକ୍ଷାଦାନ କରିବା ଉଚିତ। ଆଉ ସେମାନଙ୍କର ଉନ୍ନତ ଉଜ୍ଜଳ ଭବିଷ୍ୟତ ପାଇଁ ସେମାନଙ୍କୁ ଯେତେ ତାଙ୍କର ଯାହା ସବୁ ଡାଉଟ୍ ଅଛି ତାକୁ କ୍ଲିଅର୍ କରିବା ଆବଶ୍ୟକ। ଆଉ ନିଜର ସାଧ୍ୟ ମତେ ସେ ନିଜର ଶିକ୍ଷାକୁ ବା ନିଜର ଯେଉଁ ଜ୍ଞାନ ବୁଦ୍ଧିମତ୍ତା ବଳରେ ପିଲାମାନଙ୍କୁ ଉପଯୁକ୍ତ କର୍ମକ୍ଷେତ୍ରରେ ଆଗେଇ ନେବା ପାଇଁ ତାଙ୍କୁ ପ୍ରଚେଷ୍ଟା କରିବେ ଆଉ ସେମାନଙ୍କୁ ଠିକ୍ ରାସ୍ତା ଦେଖାଇବା। ଗୋଟେ ଉତ୍ତମ, ପ୍ରଥମେ ଗୋଟେ ପିଲାମାନଙ୍କୁ ଗୋଟେ ଉତ୍ତମ ଛାତ୍ରଟିଏ କରି ଗଢ଼ିବା, ଉତ୍ତମ ନାଗରିକଟିଏ କରିବା, ତାପରେ ଯାଇ ସେମାନେ ଅନ୍ୟ ପାହାଚକୁ ଯାଇପାରିବେ। ତ ଆମର ଗୁରୁମାନଙ୍କର ପ୍ରଥମ ଲକ୍ଷ୍ୟ ହେଉଛି ଗୋଟେ ସୁନ୍ଦର ଭବିଷ୍ୟତ, ଆଗାମୀ ଭବିଷ୍ୟତ ବା ନୂତନ କଳିକାଟିକୁ ପ୍ରସ୍ଫୁଟିତ କରିବା।
ମିଶ୍ର, ପ୍ରେସିଡେଣ୍ଟ, କଟକ ଜିଲ୍ଲା। ମୁଁ ମାଣିଆବନ୍ଧ ଡିଗ୍ରୀ କଲେଜରେ ଶିକ୍ଷା ବିଭାଗର ଆମର ଅଧ୍ୟାପକ ରୂପେ କାର୍ଯ୍ୟ କରି ଆସୁଅଛି। ଆଜି ଦୀର୍ଘ 50 ଦିନ ଅତିକ୍ରାନ୍ତ ହୋଇସାରିଲା ପରେ ମଧ୍ୟ ସରକାର ନିର୍ବିକାର ଭାବରେ ଯେମିତି ବସି ରହିଛନ୍ତି, ତାହା ଆମକୁ ଦୁଃଖ ଆଉ ନୈରାଶ୍ୟ ଆଡ଼କୁ ଟାଣି ନେଉଛି। ସେହି ସମୟର କଥା ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଯେଉଁ ସମୟରେ ଉଚ୍ଚଶିକ୍ଷା ବିଭାଗ ହେଉ କିମ୍ବା ଓଡ଼ିଶା ସରକାର ଅସମର୍ଥତା ପ୍ରକାଶ କଲେ, ବିଭିନ୍ନ ଗ୍ରାମାଞ୍ଚଳରେ ଯେଉଁ କଲେଜ ଗୁଡ଼ିକ ସବୁ ଖୋଲି ଉଠିଥିଲା, ସେଇଥିରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବାରେ, ସେହି ସମୟରେ ଆମର ପରିଚାଳନା କମିଟି ଦ୍ୱାରା ଆମେ ସବୁ ଶିକ୍ଷକମାନେ ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ମଧ୍ୟରେ ନିଯୁକ୍ତି ଆମେ ପାଇଥିଲୁ। କିନ୍ତୁ ଦୀର୍ଘ 15 ବର୍ଷ ସରକାରଙ୍କର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପାଳନ କରି ଆସିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅନୁଦାନରୁ ଆମେ ବଞ୍ଚିତ ହେଇ ଆସୁଅଛୁ। ସରକାର 2018 ମସିହା ଏବଂ 2020 ମସିହାରେ ଆମର ସଂଘ ସହିତ ଦୁଇ ଦୁଇ ଥର ଆଲୋଚନା କରି ମଧ୍ୟ ତାର କୌଣସି ଫଳ ବା କୌଣସି ନିର୍ଣ୍ଣାୟକ ବା ସମାଧାନ କରିପାରିଲେ ନାହିଁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ଅତି ଦୁଃଖ ଆଉ ପରିତାପର ବିଷୟ ଆଡ଼କୁ ଟାଣିନେଲା, ଆମ ଗୋଡ଼ ତଳୁ ମାଟି ଖସିଗଲା। ଏହି ସମୟରେ ଯେ 24/6/2023 ମସିହାରେ ଆମର ନୂତନ ଅନୁଦାନର ଏକ ପ୍ରକ୍ରିୟାକରଣ ଆରମ୍ଭ ହେଲା ଚିଠି ମାଧ୍ୟମରେ। କିନ୍ତୁ ତାର 4 ଦିନ ପରେ ଦୁଇଟି କାରଣ ଦର୍ଶାଇ ସରକାର ସେ ଚିଠିକୁ ପ୍ରତ୍ୟାହୃତ କରିନେଲେ। ତେବେ ଏଇ ଯେଉଁଗୁଡ଼ାକ ଆମ ଶିକ୍ଷକ ସମାଜକୁ ଏକ ଅପମାନଜନିତ ଆମକୁ ଟାଣିନେଲା, ନୈରାଶ୍ୟ ଆଡ଼କୁ ଆମକୁ ଟାଣିନେଲା। ତେଣୁ ଆମେ ବାଧ୍ୟ ହୋଇ ଏ ରାଜରାସ୍ତାକୁ ଆପଣେଇ ନେଲୁ। ଆଜି ଏଇ ପବିତ୍ର ଗୁରୁ ଦିବସରେ ଯେଉଁଠି ଆମେ ଆମର ଗୁରୁଙ୍କୁ ପୂଜନ କରିବା କଥା, ଆମର ଶିକ୍ଷାର୍ଥୀମାନେ ଆମକୁ ପୂଜିବା କଥା, ଆଜି ଆମେ ରାଜରାସ୍ତାରେ ବସି ଏଠାରେ ମାନେ ଅପେକ୍ଷା କରି ରହିଛୁ ସରକାରଙ୍କର ସେଇ ନୀତି, ଯାହାକି ଆମକୁ ପୂର୍ଣ୍ଣ ସର୍ତ୍ତାବଳୀ ସହିତ ଅନୁଦାନର ପରିସରଭୁକ୍ତ କରିବା ପାଇଁ। ଆମେ ଆମର ଯେଉଁ ଚତୁର୍ଥ ସ୍ତମ୍ଭ ଆପଣମାନେ ରହିଛନ୍ତି, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏଇ ନିବେଦନ କରୁଛୁ, ଅନୁରୋଧ କରୁଛୁ ଦୀର୍ଘ 50 ଦିନ ଅତିକ୍ରାନ୍ତ କରିଲା ଏଇ ବର୍ଷା। ବର୍ତ୍ତମାନ ଶ୍ରାବଣ ଭାଦ୍ରବ ମାସ, ତେଣୁ ଏଇ ବର୍ଷାରେ ରାତିରେ ମଧ୍ୟ ଏଠାରେ କାଲି ଅଧ୍ୟାପକ ଆଉ ଅଧ୍ୟାପିକାମାନେ ରାତ୍ର ଉଜାଗର ରହି ଆମର ସରକାରଙ୍କର ନୀତି ଆଉ ଆଦେଶକୁ ଅପେକ୍ଷା କରି ରହିଛନ୍ତି ଯେ ସରକାର କିଛି ନା କିଛି ଆମର ଗୁରୁ ଦିବସରେ ଆମର କିଛି ଶୁଭ ଭେଟି ଆମକୁ ଦେବେ ବୋଲି, ଯାହାକି ଆମର ବିଭିନ୍ନ ଜିଲ୍ଲା ଗ୍ରସ୍ତ କରି 5ଟି ସଚିବ ଆମକୁ ମଧ୍ୟ ସେଠାରେ ସମସ୍ତ ଜାଗାରେ ଏହା କହିଛନ୍ତି ଯେ ଖୁବ୍ ଶୀଘ୍ର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷକମାନଙ୍କୁ ବା ଅଧ୍ୟାପକମାନଙ୍କୁ ତାଙ୍କର ଭେଟି ଦେବେ ବୋଲି। ତେଣୁ ଆମେ ସେଇ ଅପେକ୍ଷାରେ ଅଛୁ ଆଉ ଏଇଠାରେ ପଦାର୍ପଣ କରିଛୁ। ଗତ ରାତି ଆମର ଏଠି ବର୍ଷାରେ ଆମେ ଭିଜି ଭିଜି ମଧ୍ୟ ଏଇଠି ଆମେ ଅପେକ୍ଷା କରି ରହିଛୁ ସେଇ କ'ଣ ସୁଖ ବା ଖୁସିର ମୁହୂର୍ତ୍ତକୁ ବା ଖୁସିର ଖବରକୁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏଇ ନିବେଦନ କରୁଛୁ ଯେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପାଳନ କରି ମଧ୍ୟ ଆମେ ଅନୁଦାନରୁ କ'ଣ ପାଇଁ ବଞ୍ଚିତ ହେଇଛୁ ଆଜିକୁ 15 ବର୍ଷ ହେଲା, ତାହାର କାରଣ ସରକାର ଜାଣନ୍ତୁ ଆଉ ଆମର ଏଇ ଭୋକିଲା ପେଟରେ ବା ଆମର ଏ ମୁହଁରେ ଦାନା ଦିଅନ୍ତୁ, ଆମ ପରିବାରର ଆମର ଖୁସିକୁ ଫେରେଇ ଦିଅନ୍ତୁ। ଦେଖନ୍ତୁ, ଆମର ଆଉ ଅଳ୍ପ ଦିନ ରହିଲା ଏଇ ଚାକିରିରୁ ଆମର ଅବ୍ୟାହତି ନେବାରେ। ତେଣୁ ଆମେ ଚାହୁଁଛୁ ଏଇ ଆଉ କିଛି ଦିନ ଯାହା ବି ଆମ ନିକଟରେ ରହିଛି ବା ଆମର ଭାଇ ଭଉଣୀମାନଙ୍କ ପାଖରେ ରହିଛି, ସେମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ। ତେଣୁ ଆମେ ଆପଣମାନଙ୍କର ଆଜି ଏଇ ପବିତ୍ର ଦିବସରେ, ଏଇ ଗୁରୁ ଦିବସରେ ଆମେ ବିନୟ ଅନୁନୟ ହେଇ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅବଗତ କରାଇବାକୁ ଚାହୁଁଛୁ ଯେ ଆମର ଯେଉଁ ନ୍ୟାଯ୍ୟ ଦାବି, ଯେଉଁ ସାମ୍ବିଧାନିକ ଦାବି, ସରକାର ତା'ର ବିଚାର କରନ୍ତୁ ଆଉ ଶିକ୍ଷକ ଜାତିଙ୍କର ମୁହଁରେ ହସ ଫୁଟାନ୍ତୁ। ଆମର ଏଇ ଯେଉଁ 1/6/2008ରୁ 30/11/2013 ମଧ୍ୟରେ ଯେଉଁ ଅବସ୍ଥାପିତ ହେଇଥିବା, ପରିଚାଳନାଗତ କମିଟି ଦ୍ୱାରା ଅବସ୍ଥାପିତ ହୋଇଥିବା ଅଧ୍ୟାପକ, ଅଧ୍ୟାପିକା ଆଉ କର୍ମଚାରୀ ବୃନ୍ଦ ଏବଂ ସଂସ୍କୃତ କଲେଜର ସମସ୍ତ କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକାମାନଙ୍କୁ ତାଙ୍କର ଯେଉଁ ସେମାନେ ଯେଉଁ ଜାଗାରୁ ଆସିଛନ୍ତି ସେଇ ଜାଗାକୁ ଫେରିଯିବା ପାଇଁ ତାଙ୍କୁ ପ୍ରୟାସ କରନ୍ତୁ, ପ୍ରଚେଷ୍ଟା କରନ୍ତୁ ଆଉ ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତୁ। ଧନ୍ୟବାଦ।
1/6/2008ରୁ 30/11/2013 ମସିହା ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀମାନଙ୍କୁ ପବିତ୍ର ଗୁରୁ ଦିବସରେ ନ୍ୟାୟ ଦେବା ଆମ ଦାବି, ସରକାର ମାନିନିଅ।
ଅନୁଦାନ ନୀତି ଆମର ଦାବି, ପୂର୍ଣ୍ଣ ଅନୁଦାନ ନୀତି ଆମର ଦାବି, ସମାନ କାମକୁ ସମାନ ଦରମା ଆମର ଦାବି, ସମାନ କାମକୁ ସମାନ ଦରମା ଆମର ଦାବି।